ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାକିସ୍ତାନକୁ 1 ବିଲିୟନ ଡଲାରର ବେଲ୍ ଆଉଟ୍ ପ୍ୟାକେଜ ଘୋଷଣା କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଭାରତ ପାକିସ୍ତାନକୁ ଆଇଏମ୍ଏଫ୍ର ନୂତନ ଋଣ ପ୍ରଦାନ ପ୍ରସ୍ତାବକୁ ବିରୋଧ କରିଛି। ଏହି ଅର୍ଥର ଅପବ୍ୟବହାର ଏବଂ ପାକ୍ ପ୍ରାୟୋଜିତ ସୀମାପାର ଆତଙ୍କବାଦକୁ ଆର୍ଥିକ ସହାୟତା ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛି। ଏହି ସମ୍ପର୍କରେ ଅନୁଷ୍ଠିତ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗତକାଲି ଭାରତ ଭୋଟଦାନରୁ ବିରତ ରହିଥିଲା। ତେବେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାକିସ୍ତାନକୁ 1 ବିଲିୟନ ଡଲାରର ବେଲ୍ ଆଉଟ୍ ପ୍ୟାକେଜ ଘୋଷଣା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ବିନୋଦ ମିଶ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଯେଉଁ ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାକିସ୍ତାନକୁ 1 ବିଲିୟନ ଡଲାରର ବେଲ୍ ଆଉଟ୍ ପ୍ୟାକେଜ ଘୋଷଣା କରିଛି, ତେବେ ଏହା ନିହାତି ଭାବରେ ଏକ ଦୁଃଖଦ ଖବର ଆମେ ଯଦି କହିପାରିବା। କାରଣ ଦେଖନ୍ତୁ, ଯଦି ପାକିସ୍ତାନକୁ ଏହି ପ୍ୟାକେଜ ବର୍ତ୍ତମାନ ଘୋଷଣା କରିଛି ଆଇଏମ୍ଏଫ୍, ଇଏ ନିହାତି ଭାବରେ ଆତଙ୍କବାଦ ବିରୋଧରେ ବର୍ତ୍ତମାନ ଏହାକୁ ନିହାତି ଭାବରେ ବ୍ୟବହାର କରିପାରେ।
ନାଇଁ, ସେଇଟା ବ୍ୟବହାର କରିପାରେ ସେମିତି ହୁଏନି। ଜିନିଷ ହଉଛି ପାକିସ୍ତାନର economy in a desperate situation। ତେଣୁ ସେମାନେ ପାକିସ୍ତାନ ଆପ୍ଲାଏ କରିଥିଲା ଗୋଟେ ବେଲ୍ ଆଉଟ୍ ପ୍ୟାକେଜ ପାଇଁ। ତ ବର୍ତ୍ତମାନ ଯୋଉ ସିଚୁଏସନରେ ତାକୁ ସାଙ୍କସନ କରାଯାଇଛି, ଇଣ୍ଡିଆର ଅବଜେକ୍ସନ ରହିଲା କି ବର୍ତ୍ତମାନ ଗୋଟେ ଯେହେତୁ a country is at war, ସେ ତାର ନିଜର ସାମର୍ଥ୍ୟ ସହିତ ଲଢିବା ଉଚିତ। ଏହି ସମୟରେ ଯଦି ତାର ଇକୋନୋମିକି ବୁଷ୍ଟ କରିବା ପାଇଁ ଗୋଟେ 1.3 ବିଲିୟନ ଡଲାରର ଗୋଟେ ଲୋନ୍ ଯଦି ଦିଆଯାଏ, that would definitely enhance the fighting capability of a state which is famous for sponsoring terrorism. ସେଇ ପ୍ରିଟେକ୍ସଟରେ ଇଣ୍ଡିଆ had ଅବଜେକ୍ଟେଡ କି ବର୍ତ୍ତମାନ ସମୟରେ ଯଦି ପାକିସ୍ତାନକୁ ଦିଆଯାଏ ଏଇ loan, it would definitely contribute to its war fighting capability, and India ଯୋଉ ଟେରୋରିଜମକୁ ମୂଳୋତ୍ପାଟନ କରିବା ପାଇଁ ଯୋଉ ଷ୍ଟେପ୍ସ ନଉଛି, ସେଥିରେ ଏଇଟା ବାଧା ହବ, ଏଇଟା ବାଧା ହେଇପାରେ। ସେଇ ଗ୍ରାଉଣ୍ଡରେ ଅବଜେକ୍ସନ କରିଥିଲା। କିନ୍ତୁ ଯେହେତୁ ବେଲ୍ ଆଉଟ୍ ପ୍ୟାକେଜ ଗୋଟେ କଣ୍ଟ୍ରିର ରାଇଟ୍ ବା ଗୋଟେ କଣ୍ଟ୍ରିର ଅସୁବିଧା ସୁବିଧାରେ ଦରକାର ପଡିପାରିଥାଏ, ସେଇଥିପାଇଁ ଭୋଟିଂରେ ୟାର ଏଗେନଷ୍ଟରେ ଭୋଟ ଦେଇନି ଇଣ୍ଡିଆ। ଏଇଟା India has just abstained। ତେଣୁ it's a strategic move, definitely a setback for India, diplomatic setback, କି ଆମର ଅବଜେକ୍ସନ ସତ୍ତ୍ୱେ ବି World Bank has, IMF has sanctioned this particular 1.3 billion bailout package.
ଆଜ୍ଞା, ଏହାକୁ କିଭଳି ଭାବରେ ବିନିଯୋଗ କରିବ ବୋଲି ପାକିସ୍ତାନ ଆପଣ ଭାବୁଛନ୍ତି?
No, ଏଗୁଡ଼ା ତ କଣ୍ଡିସନ୍ସରେ ଆସେ, ମାନେ ୱିଥ୍ ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ ଆସେ। ତେଣୁ ଏଗୁଡ଼ା
କାରଣ ଯେହେତୁ ବର୍ତ୍ତମାନ ଭାରତ ଆଉ ପାକିସ୍ତାନ ମଧ୍ୟରେ ଦେଖନ୍ତୁ ଉତ୍ତେଜନା ପରିସ୍ଥିତି ଲାଗି ରହିଛି।
ଏଇ ଫଣ୍ଡକୁ, ସେଇ କଥା ମୁଁ କହିଲି, ଏଇ ଫଣ୍ଡକୁ ଡାଇରେକ୍ଟଲି ଡାଇଭର୍ଟ କରାଯାଇ ପାରିବ ନାହିଁ because they come with stringent condition। କିନ୍ତୁ ଏଇଟା ଯେହେତୁ ଇକୋନୋମିକି ହେଲ୍ପ କରିବ, so it will increase Pakistan fighting capability. That is what I am saying, that is what Government of India is saying. Obviously IMF ର କୌଣସି ଫଣ୍ଡ ଡାଇରେକ୍ଟଲି ମିଲିଟାରୀ ୟୁଜ ହେଇପାରିବନି, but since it would contribute to the growth of the economy or little repair of Pakistan's currently dwindling economy, it would definitely increase Pakistan's power to resist India's forces.
ଆଜ୍ଞା, ନିହାତି ଭାବରେ। ତେବେ ଗତକାଲି ମଧ୍ୟ ଯେତେବେଳେ ଦେଖନ୍ତୁ ଭୋଟିଂ ପ୍ରକ୍ରିୟା ହୋଇଥିଲା, ସେତେବେଳେ ଭାରତ ବିରତ ରହିଥିଲା, ଭାରତ ଭୋଟ ଦେଇନଥିଲା। କେତୋଟି ଦେଶ ଏଥିରେ ଭୋଟ ଦେଇଥିଲେ ଏବଂ କଣ ଆକ୍ଚୁଆଲି ପ୍ରକ୍ରିୟା ରହିଛି? କେତୋଟି ଦେଶ ପ୍ରକୃତରେ ଭୋଟ ଦେଲେ ଏହି ଆମାଉଣ୍ଟ ସାଙ୍କସନ ହେଇପାରିବ ବୋଲି?
No, that I am not aware exactly କେତେ members ଥିଲେ। There is a board, IMF ର ଗୋଟେ ବୋର୍ଡ ଅଛି। ତେଣୁ ସେ ବୋର୍ଡର ଯୋଉମାନେ ମେମ୍ବର, ସେଇମାନେ they will vote। ସେଠି ଗୋଟେ ଭେରି କମ୍ପ୍ଲେକ୍ସ ପ୍ରୋସେସ ଅଛି। ପ୍ରତ୍ୟେକ ଦେଶର ଇକ୍ୱାଲ ଭୋଟିଂ ୱେଟେଜ ନଥାଏ। ଚାଇନାର ଭୋଟିଂ ୱେଟେଜ ଯେତିକି, ଇଣ୍ଡିଆର ଭୋଟିଂ ୱେଟେଜ ସେତିକି ନୁହେଁ। It is calculated on the basis of the strength of the economy, ତେଣୁ strength of the contribution to IMF। ତେଣୁ that voting
କିନ୍ତୁ ଏ ଡର ନିହାତି ଭାବରେ ମନରେ ରହିବ, ଯେହେତୁ ବର୍ତ୍ତମାନ ଏହା ସାଙ୍କସନ ହୋଇସାରିଛି, ହୁଏତ ପାକିସ୍ତାନ ଏହାକୁ ଆତଙ୍କବାଦ ବିରୋଧରେ ବିନିଯୋଗ କରିପାରେ, ଏ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା।